ନାଗକୁ ହାତରେ ଧରି ଡାକ୍ତରଖାନାରେ ପହଞ୍ଚିଲେ ଯୁବକ। ସାପ କାମୁଡ଼ିଲା, କିନ୍ତୁ ସେ ବି ଛାଡ଼ିଲେନି ସାପକୁ। କାମୁଡ଼ୁଥିବା ସାପକୁ ଧରି ଡାକ୍ତରଖାନାରେ ପହଞ୍ଚିଗଲେ ନିଜେ ଯୁବକ ଜଣକ। ନାଗକୁ ଧରି ହସ୍ପିଟାଲରେ ପହଞ୍ଚିଗଲେ ପୀଡ଼ିତ, ଯାହାକୁ ଦେଖି ଡାକ୍ତରଙ୍କ ସମେତ ହସ୍ପିଟାଲ ପରିସରରେ ଥିବା ଲୋକମାନେ ଭୟଭୀତ ହୋଇଯାଇଥିଲେ। ଯୁବକ ଜଣକୁ ନାଗ ସହ ଦେଖି ତାଜୁବ୍ ହୋଇଯାଇଥିଲେ ଡାକ୍ତର। ହଁ ଆଜ୍ଞା, ସାପ ତାଙ୍କୁ କାମୁଡ଼ିଲା, ହେଲେ ସେ ବି ଛାଡ଼ିଲେନି ସାପକୁ। ଯୁବକ ଜଣକଙ୍କୁ କାମୁଡ଼ିଥିବା ସାପକୁ ଧରି ପହଞ୍ଚିଲେ ଡାକ୍ତରଖାନାରେ। ଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 11 ନମ୍ବର ୱାର୍ଡର ମୁସଲିମ ସାହିରେ। ଏପରି ଘଟଣା ଦେଖି ତାଜୁବ୍ ହୋଇଯାଇଥିଲେ ସ୍ଥାନୀୟବାସୀ। ଯୁବକ ଜଣକ ହେଲେ ଶେଖ ସାହଜାଦ ଅଲ୍ଲୀଙ୍କ ପୁଅ ସାଜନ ଅଲ୍ଲୀ। ତେବେ ଯାହା ସୂଚନା ରହିଛି, ଗତକାଲି ଶେଖ ସାହଜାଦ ଅଲ୍ଲୀଙ୍କ 26 ବର୍ଷୀୟ ପୁଅ ଶେଖ ସାଜନ ଅଲ୍ଲୀ ଘର ଭିତରେ ଅଳିଆ ସଫା କରୁଥିବା ବେଳେ ତାଙ୍କୁ ସାପ କାମୁଡ଼ି ଦେଇଥିଲା। ଘର ଭିତରେ ବିଷଧର ସାପଟିକୁ ଦେଖି ତାକୁ ବାହାର କରିବା ପାଇଁ ଚେଷ୍ଟା କଲାବେଳେ ସାପଟି ତାଙ୍କୁ କାମୁଡ଼ି ଦେଇଥିଲା। ଏହାପରେ ସାଜନକୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନେଇଥିଲେ। ଏହା ସହିତ ସାପଟିକୁ ଏକ ଡବାରେ ଭର୍ତ୍ତି କରି ଡାକ୍ତରଖାନାକୁ ମଧ୍ୟ ନିଆଯାଇଥିଲା। ତେବେ ସାଜନଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ତେବେ ଏହାକୁ ନେଇ ତାଙ୍କର ପରିବାର ଲୋକେ କ'ଣ କହୁଛନ୍ତି ଶୁଣନ୍ତୁ।
ଘର ଭିତରେ ସାପ ଥିଲା। ସାପ ଥିଲା ଯେତେବେଳେ ଘର ସଫା କରୁ କରୁ ସାପଟାକୁ ଧଇଲା। ଧଇଲା ପରେ ଧରିକି ବାହାରକୁ ନେଇକି ଆସିଲା। ଆଣିଲା ପରେ ତାକୁ ଯେତେବେଳେ ମୁହଁକୁ ଧରିକି ଫୋପାଡ଼ିବା ପାଇଁ ନେଇକି ଯାଉଥିଲା, ସେଇ ଟାଇମ୍ରେ ସେ ଚୋଟଟା ମାରିଛି। ତାପରେ ଚୋଟ ମାରିଲା ପରେ ଆମେ ମେଡ଼ିକାଲ ନେଇକି ଆସିଲୁ। ସାପ ବି ଡବା ଭିତରେ ନେଇକି ଆସିଲୁ ଡକ୍ଟରକୁ ଦେଖାଇବା ପାଇଁ, ଯେ ଜିନିଷଟା କ'ଣ ଅଛି ନ ଅଛି ସେ ଜାଣିପାରିବେ।
ପେସେଣ୍ଟ କଣ୍ଡିସନ୍ ତ ଏବେ ଷ୍ଟେବୁଲ୍ ଅଛି। ତାକୁ ଆକ୍ଚୁଆଲି କୋବ୍ରା ବାଇଟ୍ କରିଛି, ଯେଉଁଟାକି ପଏଜନସ୍ ଲୋଡ଼୍ ବହୁତ ଅଧିକା। ଆମେ ଏଠି ତାକୁ ଏସ୍ ବି ଦେଇଦେଇଛେ। ବର୍ତ୍ତମାନ ତ ଲାଇଫ୍ ରିସ୍କ ନାହିଁ। ଆଉ ବେଟର୍ ମ୍ୟାନେଜମେଣ୍ଟ ପାଇଁ ଭଦ୍ରକ ରେଫର୍ କରିଛେ।
ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।